ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ରେ ଭାରତକୁ ସ୍ୱର୍ଣ୍ଣ। ଭାରତର ସଞ୍ଜିତ କୁମାର 91 କେଜି ବର୍ଗରେ ଏ ସଫଳତା ହାସଲ କରିଛନ୍ତି। ସେ ରିଓ ଅଲିମ୍ପିକ୍ ସିଲଭର ବିଜେତା ତଥା ପାଞ୍ଚ ଥର ଏସିଆନ୍ ବିଜେତା କାଜାକିସ୍ତାନର ଭାସିଲି ଲେଭିଟ୍ଙ୍କୁ ପରାସ୍ତ କରି ଗୋଲ୍ଡ ହାସଲ କରିଛନ୍ତି। ଦୁବାଇରେ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ଭାରତର ଅନ୍ୟ ଦୁଇ ବକ୍ସର କିନ୍ତୁ ଫାଇନାଲ ବାଉଟ୍ରେ ପରାସ୍ତ ହୋଇଛନ୍ତି। 64 କେଜି ବର୍ଗରେ ଶିବ ଥାପା ତାଙ୍କ ମଙ୍ଗୋଲିଆ ପ୍ରତିପକ୍ଷଙ୍କଠାରୁ ପରାସ୍ତ ହୋଇ ସିଲଭର ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ସେହିପରି 52 କେଜି ବର୍ଗରେ ଭାରତର ଅମିତ ପାଙ୍ଗଲ ମଧ୍ୟ ବର୍ତ୍ତମାନର ବିଶ୍ୱ ତଥା ଅଲିମ୍ପିକ୍ ଚାମ୍ପିୟନ ଉଜବେକିସ୍ତାନର ଜୋଇରୋଭଙ୍କଠାରୁ ପରାସ୍ତ ହୋଇ ରୌପ୍ୟ ପଦକ ହାସଲ କରିଛନ୍ତି।